ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ପୁରୀ ହାୱଡା ଏକ୍ସପ୍ରେସ୍ ଲାଇନଚ୍ୟୁତ। 8ଟା 15 ମିନିଟ୍ରେ ଏହି ଟ୍ରେନ୍ଟି ପୁରୀରୁ ହାୱଡା ଅଭିମୁଖେ ଯାତ୍ରା କରିଥାନ୍ତା। ହେଲେ ତା ପୂର୍ବରୁ ଘଟିଲା ଏକ ବଡ଼ ଦୁର୍ଘଟଣା। ପୁରୀର ମାଳତୀ ପାଟପୁରରେ ପୁରୀ ହାୱଡା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କୌଣସି ବି କିଛି କ୍ଷତି ହୋଇନାହିଁ, କାହିଁକିନା ଏହି ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ପୁରୀରୁ ଯାତ୍ରା କରିଥାନ୍ତା ହାୱଡା ଅଭିମୁଖେ। ଏହାର ପ୍ରସ୍ତୁତି ପାଇଁ ଟ୍ରେନ୍ଟି ମାଳତୀ ପାଟପୁରରୁ ପୁରୀ ରେଲୱେ ଷ୍ଟେସନକୁ ଯାଉଥିଲା। ଏହି ସମୟରେ ଟ୍ରେନ୍ରେ ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଏହି ରୁଟ୍ରେ ଟ୍ରେନ୍ର ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁରୀ ହାୱଡା ଏକ୍ସପ୍ରେସ୍ର ତିନୋଟି ବଗି ଲାଇନଚ୍ୟୁତ। ଏହି ଘଟଣାଟି ରାତ୍ର 8ଟା ସମୟରେ ଘଟିଛି। ମାଳତୀ ପାଟପୁରରୁ ଟ୍ରେନ୍ଟି ପୁରୀକୁ ଯାଉଥିଲା ଯାତ୍ରୀମାନଙ୍କୁ ହାୱଡା ଅଭିମୁଖେ। କିନ୍ତୁ ସୌଭାଗ୍ୟର କଥା କି କୌଣସି ବଡ଼ କ୍ଷତି ହୋଇନାହିଁ। ଏହି ସମୟରେ କୌଣସି ଯାତ୍ରୀ ଟ୍ରେନ୍ରେ ନଥିଲେ। ଏହା ଫଳରେ ବହୁ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ଯେଉଁ ଯାତ୍ରୀମାନେ ହାୱଡା ଯିବା ପାଇଁ ଟ୍ରେନ୍ ଟିକେଟ୍ କାଟିଥିଲେ, ସେହି ଟ୍ରେନ୍ ଟ୍ରାକ୍କୁ ବନ୍ଦ କରାଯାଇଛି, ଯାହାଦ୍ୱାରା ବହୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ।